ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିବ ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହେଉଥିବାରୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ବନ ବିଭାଗ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରିଛନ୍ତି। ଏହି ସମୟରେ କୁମ୍ଭୀର ଆକ୍ରମଣର ସମ୍ଭାବନା ଥିବାରୁ ନଦୀକୂଳିଆ ଗ୍ରାମବାସୀମାନଙ୍କୁ ନଦୀକୁ ଯିବାକୁ ବାରଣ କରିଛି ରାଜନଗର ବନ ବିଭାଗ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମର 1 ମେ 2024ରୁ 31 ଜୁଲାଇ 2024 ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଏହି ସମୟରେ କୁମ୍ଭୀରମାନେ ସେମାନଙ୍କର ଅଣ୍ଡାଦାନ ଏବଂ ତାଙ୍କର ଶାବକ ଜନ୍ମ ପର୍ଯ୍ୟନ୍ତ ଏହା ପ୍ରତିବର୍ଷ ବନ୍ଦ ରହୁଛି, ଏବର୍ଷ ମଧ୍ୟ ବନ୍ଦ ରହିବ। ମୁଁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ମୁଁ ସର୍ବସାଧାରଣଙ୍କୁ ଜଣାଉଛି ଏବଂ ବିଶେଷ କରି ନଦୀ କୂଳରେ ଯେଉଁମାନେ ବସବାସ କରୁଛନ୍ତି ଏବଂ ଚଳପ୍ରଚଳ କରୁଛନ୍ତି ସେମାନଙ୍କୁ ଆମ ବିଭାଗ ତରଫରୁ ଅନୁରୋଧ କରୁଛି, ଏହି ସମୟରେ କୁମ୍ଭୀରମାନେ ଉପରମୁହାଁ ହୁଅନ୍ତି, ତେଣୁ ସେମାନଙ୍କର ଆକ୍ରମଣାତ୍ମକ ଗୁଣ ଟିକେ ଅଧିକା ଥାଏ, ତା ପ୍ରତି ସାବଧାନ ରହିବେ। କାରଣ ଯେତେବେଳେ ମାଇ କୁମ୍ଭୀର ଅଣ୍ଡା ଦେବାରେ ବ୍ୟସ୍ତ ରହୁଛି, ସେତେବେଳେ ଅଣ୍ଡିରା କୁମ୍ଭୀର ଉପରମୁହାଁ ହୁଅନ୍ତି, ସେଇଥିପାଇଁ ବେଶୀ କାଜୁଆଲିଟି ଆମର ଦେଖାଯାଏ।